ଜିଲ୍ଲା ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛି ଠିକ ଠିକ, ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ଠିକ ଠିକ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଜିଲ୍ଲା ପ୍ରଶାସନ
ନୂଆ ବଜାର ପୂଜା କମିଟିର ସମସ୍ତ ଚାଉଳିଆଗଞ୍ଜବାସୀଙ୍କ ସହିତ ପୂର୍ଣ୍ଣ ସମର୍ଥନ। ଜିଲ୍ଲା ପ୍ରଶାସନ ଏଟା
ଚାଉଳିଆଗଞ୍ଜ ମାଟି ଜିନ୍ଦାବାଦ, ଚାଉଳିଆଗଞ୍ଜ ମାଟି ଜିନ୍ଦାବାଦ।
ଅଭିନନ୍ଦନ ଜଣାଉଛି ଜଗନ୍ନାଥଙ୍କ ପାଖରେ ଚାଉଳିଆଗଞ୍ଜ ମାଟିର ଏଇ ଯୋଉ ମା ଭଉଣୀ ଗୁରୁଜନ ସମସ୍ତଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି। ବନ୍ଧୁଗଣ, ମା ମାନେ, ଏକ ପ୍ରକାର ଦାବି ଯୋଉ ଦାବି, ତେଣୁ ଆଶା କରୁଛି ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଉନ୍ନତି ପଥରେ କଟକ ସହରକୁ ଆଗେଇ ନେବା ପାଇଁ 3500 କୋଟି ଟଙ୍କା ଦାବି, ଆପଣମାନଙ୍କ ଦାବି। ଏତେ ଅଛନ୍ତି, ପ୍ରାୟ 10,000 ହେବେ ଚାଉଳିଆଗଞ୍ଜ ଏଠି ଆଜି ଉପସ୍ଥିତ ଅଛନ୍ତି ସମସ୍ତେ। ଯୋଉ 3000 ଅଛନ୍ତି ଆପଣମାନେ ହିସାବ କଲେ 10,000 ଆଜି ବସିଛନ୍ତି।
4ରୁ 5 ଦିନ ଭିତରେ ଆମେ ଆଲୋଚନା କରିବୁ। ଆଲୋଚନା କଲା ପର୍ଯ୍ୟନ୍ତ କାମ ବନ୍ଦ ରହିବ। ମୁଁ
ରାସ୍ତାରୋକ ଏଇଥିପାଇଁ କରିଛୁ, ଜିଲ୍ଲା ପ୍ରଶାସନ ଯେପରି ଭାବରେ ଜିଦଖୋର ମନୋବୃତ୍ତି ରଖି ଏଠି ବସ୍ତିକାଣି ଥଇଥାନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ଆମେ ଆଜି ଏଠାରେ ଧାରଣା ଦେଇଛୁ। ଆମେ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ବିରୋଧ କରୁନା। ଆମେ ଚାହୁଁଛୁ ସରକାର ଏଠି ଉନ୍ନୟନମୂଳକ କାର୍ଯ୍ୟକ୍ରମ କରୁ, କିନ୍ତୁ ବସ୍ତି ଥଇଥାନ ନ କରୁ। କାରଣ ଏଠି ଗୋଟେ ହଜାର ବର୍ଷର ବସ୍ତି ଅଛି ଏବଂ ସେ ବସ୍ତି ପାଖରେ ଗୋଟେ ନୂଆ ବସ୍ତି ଆଣି ଥୋଇ ଆଉ ଗୋଟିଏ ବସ୍ତି ତିଆରି କରିବା ଏଟା କେତେ ଦୂର ସମୀଚୀନ ଜିଲ୍ଲା ପ୍ରଶାସନ ଜାଣିବା ଦରକାର। ତେଣୁ ଆମେ ମନା କରୁଛୁ, ସରକାର ଏବଂ ଜିଲ୍ଲା ପ୍ରଶାସନ ତା ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ। ଯଦି ନ କରନ୍ତି ତାହେଲେ ଆମର ଯେପରି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଛି, ସେହିପରି ଭାବରେ ଆନ୍ଦୋଳନ ଧାରଣା ଯେପର୍ଯ୍ୟନ୍ତ ସରକାରଙ୍କର ଉପରେ ଚାପ ନ ପଡ଼ିଛନ୍ତି ସେହି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ମାନ୍ୟବର ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ଯେଉଁଭଳି ନିଷ୍ପତ୍ତି ନେଇଛି, କୌଣସି ବସ୍ତିକୁ କୌଣସି ସାହିକୁ ବିଶ୍ୱାସକୁ ନ ନେଇ ମନମୁଖୀ ଶାସନ ଏଠି କରିବାକୁ ଯେଉଁ ଚେଷ୍ଟା କରିଛନ୍ତି, ତା ବିରୁଦ୍ଧରେ ଲଢ଼େଇ। ବର୍ତ୍ତମାନ ଚାଉଳିଆଗଞ୍ଜର ଉପକଣ୍ଠରେ, ଚାଉଳିଆଗଞ୍ଜର ମୁଖଶାଳାରେ, ପୂର୍ବାଞ୍ଚଳର ମୁଖଶାଳାରେ, ସହରର ଛାତି ଉପରେ ଯେଉଁଭଳି ଭାବେ ଏକ ଅସାମାଜିକ ବସ୍ତିକୁ ନଦୀ ଦେବାକୁ ବସିଛନ୍ତି, ତା ବିରୁଦ୍ଧରେ ଆଜି ଆବାଳ ବୃଦ୍ଧ ବନିତା ଏ ଲଢ଼େଇ, ଏ ସଂଗ୍ରାମ ଆରମ୍ଭ କରିଛନ୍ତି। ଆଜି ଖାଲି ପୂର୍ବାଞ୍ଚଳରେ ଲଢ଼େଇ ରହିବନି, ଆଜି ପୂର୍ବାଞ୍ଚଳର ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ଅଛି। କାଲି ସକାଳେ କଟକ ସହରକୁ ବ୍ୟାପିବ, କଟକ ସହର ସମସ୍ତ ସାହି ବସ୍ତିକୁ ବ୍ୟାପିବ।
ରାସ୍ତାରୋକ ହେଇଥିଲା। ସେଠାରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଏଡିଏମ୍ ମହୋଦୟ, ସବ୍ କଲେକ୍ଟର ମହୋଦୟ ଆସିକି ଆମକୁ ପ୍ରତିଶ୍ରୁତି ଦେଲେ, କାଲି ଆଜିଠାରୁ କାମ ବନ୍ଦ ରହିବ ଯେତେ ଦିନ ପର୍ଯ୍ୟନ୍ତ ଆମର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ନ ହୋଇଛି। ଆଲୋଚନା ଫଳପ୍ରଦ ହେଲେ ଆମେ ରାସ୍ତାରୋକରୁ ଓହରିଯିବୁ, ଫଳପ୍ରଦ ନହେଲେ ଆଗାମୀ ଦିନରେ ସାହି ବସ୍ତିର ମିଟିଂ ଡକାଯାଇ ପୁଣି ଆଗାମୀ କାର୍ଯ୍ୟପନ୍ଥା ଆମେ ସ୍ଥିର କରିବୁ।
ଭାବରେ ଆମେ ଯେଉଁ ଆନ୍ଦୋଳନ କରୁଛୁ, ଏ ଆନ୍ଦୋଳନର ଗୋଟିଏ ନିଷ୍ପତ୍ତି ଆମେ ସରକାରକୁ ଜଣାଇବାକୁ ଚାହୁଁଛୁ, ଜିଲ୍ଲା ପ୍ରଶାସନ, କଲେକ୍ଟର ନିଜେ ଆସିକି ତୁରନ୍ତ ଏ କାମ ଆଗ ବନ୍ଦ କରନ୍ତୁ। ଏ ପ୍ରକଳ୍ପ ବନ୍ଦ ହେବା ଦରକାର। 24 ଘଣ୍ଟା ଭିତରେ ଆମେ ସମୟ ଦେଉଛୁ, 24 ଘଣ୍ଟା ଭିତରେ ଏ ପ୍ରକଳ୍ପ ବନ୍ଦ କରିବେ। ଯଦି ବନ୍ଦ କରିବେ, କଟକ ସହରରେ ଲଢ଼େଇ ହେବ, ଏ ଚାଉଳିଆଗଞ୍ଜ ଲଢ଼େଇ ହେବ। ଏଇ କଟକିଆ ଦେଖିବେ ଏ ଚାଉଳିଆଗଞ୍ଜ ଶକ୍ତି କେତେ। ଏଇ ଯୋଉ ଭାଇଚାରା ସହରକୁ ଯେଉଁ ନଷ୍ଟ ଭଷ୍ଟ କରିବାକୁ ଯାଉଛନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ଆମେ
ଭାଇଙ୍କୁ ମଧ୍ୟ ଅପିଲ କରୁଛି, ଜିଲ୍ଲା ପ୍ରଶାସନକୁ ଅପିଲ କରୁଛି, ପୁନର୍ବାର ଏକ ବୈଠକ ଚାଲୁ ଏବଂ ଆର ଗୋଟେ ନିର୍ଯାସ ବାହାରୁ। ଯେତେବେଳେ ଜିଲ୍ଲା ପ୍ରଶାସନ କଟକ ସହରରେ କୌଣସି କାମ କରୁଛନ୍ତି, କଟକ କଟକିଆଙ୍କର ଗୋଟେ ଭାବପ୍ରବଣତା ଅଛି, ପୁରୁଣା ହଜାର ବର୍ଷର ସହର, ତେଣୁ ସମସ୍ତ ଭାବାବେଗକୁ ସମ୍ମାନ ଦେଇ କାମ ହେଉ, ସମସ୍ତଙ୍କୁ ଆଲୋଚନାରେ ସାମିଲ କରାଯାଉ, ଜନପ୍ରତିନିଧିକୁ ମଧ୍ୟ ସାମିଲ କରାଯାଉ, ଯାହାଦ୍ୱାରା ଏକ ନିର୍ଯାସ ବାହାରିବ। ଇଏ ଚାଉଳିଆଗଞ୍ଜବାସୀଙ୍କୁ ମୋର ଅପିଲ ଯେ ଆପଣମାନେ ଶୃଙ୍ଖଳାର ସହ ଏ ବୈଠକକୁ ପରିସମାପ୍ତି, ଆଜିର ବୈଠକକୁ ପରିସମାପ୍ତି କରନ୍ତୁ। ଏକ ପ୍ରତିନିଧି ମଣ୍ଡଳୀ ଯାଇ ଜିଲ୍ଲା ପ୍ରଶାସନ ସହିତ ପୁନର୍ବାର ଆଲୋଚନା କରନ୍ତୁ ମାନ୍ୟବର ବିଧାୟକଙ୍କ ସହିତ, ଯାହାଫଳରେ ଆର ଏକ ସମାଧାନ ଦିଗ ବାହାରିବ। ଆମେ ଧାରଣା ଦେଲେ ସମସ୍ୟାର ସମାଧାନ ହେବ ନାହିଁ, ଆମକୁ ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନ କରିବାର।